ଆରମ୍ଭ ହୋଇସାରିଛି ବିଶ୍ୱକପ୍ 2023। ବିଶ୍ୱକପ୍ ଖେଳିବାକୁ ରୋହିତ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। କଙ୍ଗାରୁ ବିପକ୍ଷରେ ଭାରତ ପ୍ରଥମ ମ୍ୟାଚ୍ ଖେଳିବା ପୂର୍ବରୁ ଓପନର ଶୁଭମନ ଗିଲ୍ ହୋଇଛନ୍ତି ଅସୁସ୍ଥ। ଭଲ ଫର୍ମରେ ଥିବା ଶୁଭମନ ଗିଲ୍ ଡେଙ୍ଗୁ ଆକ୍ରାନ୍ତ ହେବା ଦଳର ଚିନ୍ତା ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ରବିବାର ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସେ ଖେଳିବେ ନା ନାହିଁ ସନ୍ଦେହ ରହିଛି। କୌଣସି କାରଣରୁ ଗିଲ୍ ଯଦି ପଡ଼ିଆକୁ ଓହ୍ଲାଇ ନ ପାରନ୍ତି, ତାହେଲେ ଟିମ୍ ଇଣ୍ଡିଆ ପାଇଁ କିଏ ଓପନିଂ କରିବ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଗିଲ୍ ଯଦି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଖେଳିବାରେ ଅସମର୍ଥ ହୁଅନ୍ତି, ତାହେଲେ ଇଶାନ କିଶାନ କିମ୍ବା କେ ରାହୁଲ ଓପନିଂ କରିପାରନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ରୋହିତ ଶର୍ମାଙ୍କ ସହିତ ପଡ଼ିଆକୁ ଓହ୍ଲାଇ ପାରନ୍ତି। କେଏଲ୍ ରାହୁଲ ପ୍ରତ୍ୟାବର୍ତ୍ତନ ପରେ ବର୍ତ୍ତମାନ ଚମତ୍କାର ଫର୍ମରେ ରହିଛନ୍ତି। ତେଣୁ କେଏଲ୍ ରାହୁଲ ଓପନର ଭାବରେ ମୁଖ୍ୟ ଦାବିଦାର ରହିଛନ୍ତି। ତେବେ ଏହି ପରିସ୍ଥିତିରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କାହାକୁ ନିଜର ଓପନିଂ ପାର୍ଟନର କରିବେ, ତାହା ଦେଖିବାକୁ ବାକି ରହିଲା। ରୋହିତ ଶର୍ମାଙ୍କ ସହିତ କିଏ ଓପନିଂ କରିବ, ଯାହା ଟିମ୍ ଇଣ୍ଡିଆ ପାଇଁ ଭଲ ରହିବ, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।